କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଆଦିବାସୀ ଅଞ୍ଚଳରେ ଲାଗି ରହିଥିବା ପାଣି ସମସ୍ୟା ଏବେ ଦୂର ହେବ। ଲୋକମାନେ ହାତ ପାହାନ୍ତାରେ ପାଇପାରିବେ ବିଶୁଦ୍ଧ ପାନୀୟ ଜଳ।
ଗାଁକୁ ମିଳିବ ବିଶୁଦ୍ଧ ପାଣି, ଦୂର ହେବ ଲୋକଙ୍କ ଜଳ କଷ୍ଟ, ଘରେ ଘରେ ପହଞ୍ଚିବ ପାନୀୟ ଜଳ। ଏହି ଯୋଜନା କ୍ରମରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ସ୍ଥାନୀୟ ଜଳ ଯୋଗାଣର ଉନ୍ନତିକରଣ ପାଇଁ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ 381.8 କୋଟି ଅର୍ଥରାଶି ଅନୁଦାନ କରିଛନ୍ତି। ଏହି ପ୍ରକଳ୍ପ ଜରିଆରେ ସାଳିଆ ଡ୍ୟାମ୍ରୁ 219ଟି ଗ୍ରାମକୁ ପାଇପ୍ ଯୋଗେ ପିଇବା ପାଣି ପଠାଯିବ। ଫଳରେ ବହୁ ଗାଁ, ପାହାଡ଼ିଆ ଇଲାକାରେ ଶୁଦ୍ଧ ପିଇବା ପାଣି ପାଇବେ ଲୋକେ। ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ସାଳିଆ ଡ୍ୟାମ୍ଠାରେ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳନ କରି ଧନ୍ୟବାଦ ଜ୍ଞାପନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା।
ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର 219 ଗାଁକୁ କଭର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କବିସୂର୍ଯ୍ୟନଗରର ବି କିଛି ଗାଁ ଅଛି, ପୁରୁଷୋତ୍ତମପୁରର ବି ଗାଁ ଅଛି। ବହୁତ ବଡ଼ ଭେଟି, ଇଏ ଦ୍ୱିତୀୟ ବର୍ଷର ଭେଟି। ସେଇଥିପାଇଁ ଆମେ କବିସୂର୍ଯ୍ୟନଗର ନିର୍ବାଚନବାସୀ, ତାଙ୍କ ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାଙ୍କ ପାଖରେ ଚିରକୃତଜ୍ଞ।
ବହୁତ ଆଦିବାସୀ ବେଲ୍ଟ ଗାଁ ଅଛନ୍ତି, ଯେଉଁଠିକି ପାହାଡ଼ ଉପରେ ବସବାସ କରନ୍ତି। ସେଠି ଗ୍ରାଉଣ୍ଡ ଲେଭେଲ୍ ପାଣି ବହୁତ କମ୍, ଯାହାଦ୍ୱାରା ଲୋକମାନଙ୍କର ବହୁତ ଅସୁବିଧା ହେଉଥିଲା। କିନ୍ତୁ ଏଇ ପ୍ରୋଜେକ୍ଟ ଶୁଣିଲା ପରେ ସେମାନେ ମନ ଭିତରେ ଗୋଟେ ହସର ଖୁସିର ଲହର ସୃଷ୍ଟି ହେଇଛି, ଯାହା ସେମାନେ ପିଇବା ପାଇଁ ପାଣି ଟୋପାଏ ପାଇବେ।
ଏହି ପ୍ରକଳ୍ପ ଫଳରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ଖରାଦିନେ ଆଉ ପାଣି ସମସ୍ୟା ରହିବ ନାହିଁ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ଲୋକେ ଧନ୍ୟବାଦ ଦେବା ସହ ତୁରନ୍ତ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ନିବେଦନ କରିଛନ୍ତି।
ମାନ୍ୟବର ବିଧାୟିକା ଆଜି କବିସୂର୍ଯ୍ୟନଗର ଲତିକା ଭଉଣୀ, ସିଏ ଉପସ୍ଥାପନ ଦାବି ଠିକ୍ ଭାବରେ କରିପାରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଗ୍ରହଣ କରି କାର୍ଯ୍ୟକାରୀ କରିଛନ୍ତି। 381 କୋଟିର ଗୋଟେ ପ୍ରୋଜେକ୍ଟ, ଗୋଟେ ମେଗା ପ୍ରୋଜେକ୍ଟ ଗୋଟେ। ସମସ୍ତେ ଆଜି କୃତଜ୍ଞତା ଜ୍ଞାପନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଗା ପ୍ରୋଜେକ୍ଟ ପାଇଁ ଅନୁଦାନ ପ୍ରଦାନ କରୁଥିବା ବେଳେ କେବେ ଏହି ପ୍ରୋଜେକ୍ଟ ଆରମ୍ଭ ହେବ ଆଉ କେବେ ଏହି ପ୍ରୋଜେକ୍ଟର ସୁଫଳ ଲୋକ ପାଇପାରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅନ୍ୟପଟେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ। ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।